ନମସ୍କାର। ଆଜି କଳିଙ୍ଗ ଟିଭିରେ ଆମ ସହିତ ଅଛନ୍ତି କେନ୍ଦ୍ର ୟୁରୋପ ଦାୟିତ୍ୱରେ ଥିବା ଭାରତୀୟ ବୈଦେଶିକ ମନ୍ତ୍ରାଳୟର ସଂଯୁକ୍ତ ସଚିବ ଶ୍ରୀଯୁକ୍ତ ଅରୁଣ କୁମାର ସାହୁ, ଯିଏକି ପୂର୍ବରୁ ଟ୍ରିନିଦାଦ ଏବଂ ତୋବାଗୋର ହାଇକମିଶନର ଭାବେ କାର୍ଯ୍ୟ କରିଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ଯେମିତି ଟ୍ରିନିଦାଦ ଆଉ ତୋବାଗୋରେ ଦୀର୍ଘ ବର୍ଷର ଆପଣଙ୍କ ଅଭିଜ୍ଞତା ରହିଥିଲା, କ୍ୟାରିବିଆନ୍ କଣ୍ଟ୍ରିରୁ ୟୁରୋପିଆନ୍ କଣ୍ଟ୍ରିକୁ ଦାୟିତ୍ୱକୁ ଆପଣ ବର୍ତ୍ତମାନ ଆପଣଙ୍କ ହାତରେ ରହିଛି, ନ୍ୟସ୍ତ କରାଯାଇଛି। ଫରକ କ'ଣ ଦେଖୁଛନ୍ତି? କେତେ ଚ୍ୟାଲେଞ୍ଜିଂ ୟୁରୋପିଆନ୍ ନେସନ୍ ସହିତ ରିଲେସନ୍ ରଖିବା?
ପୁରା ଅଲଗା, ବହୁତ ଅଲଗା। ଆଉ 26 ବର୍ଷ ଚାକିରି ଭିତରେ ମୋର ୟୁରୋପ ସହିତ ସମ୍ପର୍କ ବୋଲି କହିଲେ ମୋର ଲଣ୍ଡନରେ ଯେଉଁ ପୋଷ୍ଟିଂ ମୁଁ କରିଥିଲି 3 ବର୍ଷର, ସେତିକି। ଆଉ ଏଇଟା ପ୍ରଥମ ଥର ପାଇଁ ମୁଁ ପୁରା European, Central European land mass, which is continental Europe ଯେଉଁଟାକୁ ଆମେ କହୁଛୁ, 30ଟା କଣ୍ଟ୍ରି ଦେଖିବା। ଆଉ ବର୍ତ୍ତମାନ ସମୟରେ I think ସେଇଟା ଗୋଟେ ଚ୍ୟାଲେଞ୍ଜିଂ, ନୂଆ ଚ୍ୟାଲେଞ୍ଜ। ଆଉ ବହୁତ କଥା ମୁଁ ନିଜେ ଶିଖିବାକୁ ପାଉଛି ଯେ ଯେଉଁ ଜିନିଷ ଆମେ ଏତେ ଡିଟେଲ୍ ଆଗରୁ ଜାଣିନଥିଲୁ କି ଦେଖିବାର ସୁଯୋଗ ମିଳିନଥିଲା, ସେଇଟାକୁ ବର୍ତ୍ତମାନ ମୁଁ ପ୍ରତି ଇଣ୍ଡିଭିଜୁଆଲ କଣ୍ଟ୍ରିର ଡିଟେଲ୍ ଭିତରକୁ ଯାଇକି ମୁଁ ବର୍ତ୍ତମାନ ଦେଖିପାରୁଛି। ସୋ ବହୁତ କାମ, ବଟ୍ ଏନ୍ଜୟିଂ ଇଟ୍।
ପୂର୍ବରୁ ତ୍ରିନିଦାଦ ତୋବାଗୋରେ ସେଠି ଆପଣଙ୍କୁ ରହିବାକୁ ପଡ଼ୁଥିଲା, ବର୍ତ୍ତମାନ ମାନେ ବୈଦେଶିକ ମନ୍ତ୍ରାଳୟ ସହିତ ଆପଣ ରହୁଛନ୍ତି।
ଦିଲ୍ଲୀରେ ଅଛି।
ଫରକ କ'ଣ ଅନୁଭବ କରୁଛନ୍ତି?
ଆମ ପାଇଁ ବାହାରଟା ହେଉଛି ଗୋଟେ ଫିଲ୍ଡ ଭଳିଆ। ସୋ ଆପଣ ଯେତେବେଳେ ଆମ୍ବାସଡ଼ର ଅଛନ୍ତି ବାହାରେ, ଆପଣଙ୍କର ପ୍ରାୟୋରିଟି ଟିକେ ଅଲଗା। ଦେଶକୁ କେମିତି ରିପ୍ରେଜେଣ୍ଟ କରିବେ, ବିଭିନ୍ନ ଅନ୍ୟ ପ୍ରକାରର ଯେଉଁ ଯୋଗାଯୋଗ କେମିତି ଅଛି, political, economic, social, in terms of cultural cooperation କେମିତି ଅଛି, ସେଇ ସବୁ ଆପଣ ବେଶୀ ଫୋକସ୍ କରନ୍ତି। ଦିଲ୍ଲୀରେ ଆପଣ ଯେତେବେଳେ ଆସିବେ, ସେତେବେଳେ କୋର୍ ଯେଉଁଟା ଜିନିଷ, ମାନେ ପଲିସି। ଗୋଟେ କଣ୍ଟ୍ରି ସାଙ୍ଗରେ ଆମେ ସେଇ ପଲିସିର ଆଉଟକମ୍ଟା କେମିତି ଆଚିଭ୍ କରାହେବ, ସେଇଟା ଆମ୍ବାସଡ଼ର ମାନଙ୍କୁ ପୁଣି ମାନେ ବ୍ରିଫ୍ କରାହୁଏ ଦିଲ୍ଲୀରୁ। ଗୋଟେ ଓଭରଅଲ୍ ଆପଣଙ୍କୁ ଗୋଟେ କଣ୍ଟ୍ରି ସାଙ୍ଗରେ କି ଗୋଟେ ରିଜନ୍ ସାଙ୍ଗରେ କି ଗୋଟେ ସିଚୁଏସନ୍ ସାଙ୍ଗରେ, ଯେଉଁ ସିଚୁଏସନ୍ ଇଭଲ୍ଭ ହେଉଛି, ସେ କେମିତି ତାଙ୍କୁ, କାରଣ ଇନଷ୍ଟ୍ରକ୍ସନ୍ ପାଇଁ ସେମାନେ ଆପଣଙ୍କୁ ଅପେକ୍ଷା କରିବେ କି କ'ଣ ଇନଷ୍ଟ୍ରକ୍ସନ୍, ମାନେ ମିନିଷ୍ଟ୍ରିର କି ମନ୍ତ୍ରାଳୟର, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର କ'ଣ ଇନଷ୍ଟ୍ରକ୍ସନ୍ ଯେଉଁଟା ଆମେ ଜାଣିବାକୁ ଚାହିଁବୁ। ହେଲେ ଜଣେ ଆମ୍ବାସଡ଼ର କି ଜଣେ ହାୟର ଡିପ୍ଲୋମାଟ୍ ଯିଏ, ସେ ଜିନିଷଟା ଜାଣିବାକୁ ଚାହିଁବ ବିଫୋର୍ ହି ପ୍ରେଜେଣ୍ଟସ୍ ଇଣ୍ଡିଆ there. ସେ ଏଇଠି ଆମର ରିଏଲ୍ ଟାଇମ୍ କାମ ହେଉଛି ଯେ we keep hour ଆମ୍ବାସଡ଼ର୍ସ ଆଉ ଆମର ଡିପ୍ଲୋମାଟ୍ ମାନଙ୍କୁ ବ୍ରିଫ୍ଡ କି ଏଇ ସିଚୁଏସନ୍ରେ these are ଦ ଏଇ ସବୁ ଇଏ ଗଭର୍ଣ୍ଣମେଣ୍ଟର ପଲିସି, ଯେଉଁଟା ପଲିସି, ବ୍ରଡ୍ ପଲିସି ହେଉଛି ଏଇଆ। ଆଉ ଆପଣମାନେ ତାପରେ they are on their own how to do all those things. So ଏଠି କାମର ପ୍ରେସର ବେଶୀ, ବହୁତ କଣ୍ଟ୍ରି, 30ଟା କଣ୍ଟ୍ରି ଅଛି। ସୋ କାମର ପ୍ରେସର ବହୁତ ଆଉ ମାନେ ରିଏଲ୍ ଟାଇମ୍ କାମ, mostly policy oriented, direction oriented କି ଆମେ କ'ଣ ହେଲା। ଆଉ ବହୁତ ଜିନିଷ ଯେଉଁ ବାଇଲେଟରାଲ ରିଲେସନ୍ ଅଛି ଇଣ୍ଡିଭିଜୁଆଲ କଣ୍ଟ୍ରି ସାଙ୍ଗରେ, ସ୍ମଲ୍ ଗ୍ରୁପ୍ ସାଙ୍ଗରେ କି ବିଗର ଗ୍ରୁପ୍ ମାନଙ୍କ ସାଙ୍ଗରେ ଯେଉଁ ଇଏ ଗୁଡ଼ାକ ଅଛି, ସେଇଗୁଡ଼ାକର ଇମ୍ପ୍ଲିମେଣ୍ଟେସନ୍ ଇଣ୍ଡିଆ ଭିତରେ। ମନେ କରନ୍ତୁ ଇନଭେଷ୍ଟମେଣ୍ଟ ଆସୁଛି, ଇକୋନୋମିକ୍ ରିଲେସନ୍ ହେଉଛି, ଅନ୍ୟ ପ୍ରକାର all these high level visits, ଯେଉଁମାନେ ଭିଜିଟର ମାନେ ଆସୁଛନ୍ତି, ସେସବୁରେ କ'ଣ ମାନେ କୋର୍ ଏରିଆଜ, କେଉଁ ଜାଗାରେ ଆମେ କରିପାରିବା କାମ।
ଏଠି ଯେଉଁଭଳି ଭାବରେ ଆପଣ କହିଲେ ଯେ 30ଟି ଦେଶ, ୟୁରୋପୀୟ ଦେଶ, ଯେଉଁ କେନ୍ଦ୍ରୀୟ ୟୁରୋପ ରହିଛି, ସେଣ୍ଟ୍ରାଲ ୟୁରୋପ, ତାର ଇମ୍ପୋର୍ଟାନ୍ସ ଭାରତ ପାଇଁ କେତେ ରହିଛି?
ବହୁତ ବେଶୀ। ବର୍ତ୍ତମାନ ବହୁତ ବେଶୀ। ଆପଣ ଜାଣୁଛନ୍ତି ୟୁରୋପରେ କ'ଣ ସବୁ ଚାଲିଛି। ତିନିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ: ଫୁଡ୍, ଫୁଏଲ୍ ଆଉ ଫର୍ଟିଲାଇଜର। କାରଣ ସେସବୁ ଏଇ ଯେଉଁ ସପ୍ଲାଏ ଚେନ୍ ଯେତେବେଳେ ଡିଷ୍ଟର୍ବାନ୍ସ ହେବ କି ବିଗିଡ଼ିବ, ତାହେଲେ ଆପଣଙ୍କୁ ଆପଣଙ୍କ ନିଜର ଯେଉଁ ଇକୋନୋମି ଉପରେ ତାର ଇମ୍ପାକ୍ଟଟା ପଡ଼ିବ ହେଲା। ହେଲେ ଏଇ ଯେଉଁ ସିଚୁଏସନ୍ ହେଇଛି, ଏଇଥିରେ ଏଇ ତିନିଟା ଏରିଆ ଆମେ ମାନେ ସବୁ ପ୍ରକାରର କାମ କରିବାକୁ ଚାହୁଁଛୁ, ସୋ that this ଆମର ଯେଉଁ ରିକ୍ୱାରମେଣ୍ଟ ଅଛି, ନ୍ୟାସନାଲ୍ ରିକ୍ୱାରମେଣ୍ଟ ଅଛି, ହେଲା, ସେଇଟାକୁ ପୂରଣ କରାଯାଇପାରେ। ତା ବ୍ୟତୀତ ଏନଭାୟରମେଣ୍ଟ ଅଛି, ଅଲଗା ଅଦର ଡେଭଲପମେଣ୍ଟ ୱାର୍କ ଅଛି, ଆଉ ଆପଣମାନେ ଯେଉଁ ଜାଣୁଛନ୍ତି G20, of course G20 ଥ୍ରୁରେ ବି ଇଣ୍ଡିଆର ପ୍ରେସିଡେନ୍ସି ଅଛି। ସୋ G20 ଥ୍ରୁରେ ବି ବହୁତ କାମ ହେଉଛି। ଓଡ଼ିଶାରେ ବି ଗୋଟେ, I think, ଗୋଟେ ୱାର୍କିଂ ଗ୍ରୁପ୍ ମିଟିଂ ହେଇଥିଲା ନା। ସୋ ସେଇ ସବୁ ଆଉ।
ତାହେଲେ ଆମର ଯେଉଁ ମାନେ ଯେଉଁମାନେ ରହିଛନ୍ତି ସେଠି ପ୍ରାୟତଃ କେତେ, ଯେମିତି ଆମେ ଜାଣିଛେ ଯେ ବିଶେଷ କରି ୟୁକ୍ରେନ୍ ଯୁଦ୍ଧ ପୂର୍ବରୁ ବୋଧହୁଏ ଲୋକଙ୍କର ଧାରଣା ନଥିବ ଯେ କେତେ ଭାରତୀୟ ବିଭିନ୍ନ ୟୁରୋପ ରାଷ୍ଟ୍ରରେ ରହୁଛନ୍ତି, କେବଳ ୟୁକ୍ରେନରେ କେତେ ମାତ୍ରାରେ ଭାରତୀୟ ରହୁଛନ୍ତି ବା ଆମ ଓଡ଼ିଆ ମଧ୍ୟ କିଭଳି ଭାବରେ ତାଙ୍କୁ ଆମେ ରେସ୍କ୍ୟୁ କରିଥିଲେ। ପ୍ରାୟତଃ ଏଇ ଯେଉଁ କେନ୍ଦ୍ରୀୟ ୟୁରୋପ ରହିଛି, ସେଠି କେତେ ଭାରତୀୟ ରହିଥିବେ?
ମୋଟାମୋଟି କେତେ ଅଛନ୍ତି ମୁଁ କହିପାରିବିନି, କିନ୍ତୁ ଗତ 2 ବର୍ଷ ଭିତରେ ବଢ଼ୁଛନ୍ତି। ମୁଖ୍ୟତଃ ଏକ ତ ପର୍ଯ୍ୟଟକ, କିନ୍ତୁ ମୁଖ୍ୟତଃ ବର୍ତ୍ତମାନ ଷ୍ଟୁଡେଣ୍ଟ। ଆମର ଗୋଟେ ପ୍ରୋଗ୍ରାମ ଆମେ କରୁଛୁ, ଯେଉଁଟା ମାଇଗ୍ରେସନ୍ ଆଣ୍ଡ ମୋବିଲିଟି ଏଗ୍ରିମେଣ୍ଟ, ଯେଉଁଥିରେ ଯେଉଁ ସ୍କିଲ୍ଡ ୱାର୍କର ଅଛନ୍ତି, ସ୍କିଲ୍ଡ ମେନ୍ ପାୱାର ଯେଉଁ ଇଣ୍ଡିଆରେ ଅଛନ୍ତି କି ସେମାନଙ୍କ ଦେଶରେ ଅଛନ୍ତି, ସେମାନେ କେମିତି ଫ୍ରିଲି ମୁଭ୍ କରିପାରିବେ ଗୋଟେ ଦେଶରୁ ଆଉ ଗୋଟେ ଦେଶକୁ, ସୋ that ବିଭିନ୍ନ ପ୍ରକାର କମ୍ପାନୀ କି ବିଭିନ୍ନ ପ୍ରକାର ଇଏରେ ସେମାନେ ଆରାମରେ କାମ କରିପାରିବେ। ସୋ ସେଇ ସବୁ ଜିନିଷ ବିଭିନ୍ନ ପ୍ରକାର। ତାପରେ ଏଜୁକେସନ୍, ହାୟର ଏଜୁକେସନ୍ ପାଇଁ ପ୍ରଥମେ ପିଲାମାନେ ଆମେରିକା ଯାଉଥିଲେ, ୟୁକେ ଯାଉଥିଲେ, କାନାଡ଼ା ଯାଉଥିଲେ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ ଯାଉଥିଲେ, ଆପଣ ଯେମିତି ଜାଣିଛନ୍ତି। ଏବେ ଭାରତରୁ ପିଲାମାନେ ବିଭିନ୍ନ ୟୁରୋପିଆନ୍ କଣ୍ଟ୍ରିକୁ ଯିବାକୁ ଚାହୁଁଛନ୍ତି, କାରଣ ବହୁତ ଟ୍ରାଡିସନାଲ ରିଲେସନ୍ ଆମର ରହିଛି ସେଠି, ଯେଉଁଗୁଡ଼ାକ କିଛି ବର୍ଷ ହେଲା ମଝିରେ ପିଲାମାନେ ଜାଣିପାରୁନଥିଲେ। ବର୍ତ୍ତମାନ ଯେହେତୁ କନେକ୍ଟିଭିଟି ଅଛି, ମନେକର ସପୋଜ ଜଣେ ସମଥିଙ୍ଗ ଲାଇକ୍ ସ୍ପେସ୍ ଟେକ୍ନୋଲୋଜିରେ କିଛି କରିବାକୁ ଚାହୁଁଛି, ହେଲେ ସେଇଗୁଡ଼ା there are universities in higher education in Central European countries, ଯେଉଁଠିକି ସେମାନେ ଆପ୍ଲାଏ କରୁଛନ୍ତି, ତାପରେ ତାଙ୍କର ସେଠି ଫାଇନାନ୍ସିଆଲ ଏଡ୍ ମିଳୁଛି, ଅବଭିୟସଲି ହାୟର ଷ୍ଟଡ଼ିଜ୍ ପାଇଁ ଯାଉଛନ୍ତି। So, ବଢ଼ୁଛି ଆଉ ମୋତେ ଲାଗୁଛି ଆଗକୁ ଆହୁରି ବଢ଼ିବ।
ତେଣୁ ପର୍ଯ୍ୟାପ୍ତ ସୁଯୋଗ ନିଶ୍ଚୟ ରହିଛି। ସ୍ୱାଭାବିକ ଭାବରେ ସମସ୍ତେ ଜାଣିବାକୁ ବି ଚାହିଁବେ, ଯେହେତୁ ଯୁଦ୍ଧଟି ଚାଲିଛି, ଅନ୍ତତଃ ଆପଣ ମଧ୍ୟ ତାକୁ ଅନୁଧ୍ୟାନ କରୁଥିବେ ଭାରତୀୟ ହିସାବରେ, ତା ସହିତ ଯୁଗ୍ମ ମାନେ ସଂଯୁକ୍ତ ସଚିବ ହିସାବରେ ମଧ୍ୟ ଅନୁଧ୍ୟାନ କରୁଥିବେ, ଯେହେତୁ ଆପଣ ବୈଦେଶିକ ମନ୍ତ୍ରାଳୟ ସହିତ ଜଡ଼ିତ ହୋଇ ରହିଛନ୍ତି। ଏ ଯୁଦ୍ଧ ବନ୍ଦ ହେବ, ସରିବ ନିକଟ ଭବିଷ୍ୟତରେ, କ'ଣ ଆଶା କରାଯାଇପାରେ?
ନାଇଁ, ଆଶା ତ ଯେ ଭାରତର ଆଶା ତ ଏଇଆ ଯେ ଶୀଘ୍ର ଯୁଦ୍ଧ ବନ୍ଦ ହଉ, ଦି ପାର୍ଟି ଯେଉଁମାନେ ସବୁ ଇନଭଲ୍ଭ ଅଛନ୍ତି ସେଇଥିରେ ସେମାନେ ଡିପ୍ଲୋମାଟିକ୍ ସଲ୍ୟୁସନକୁ ଆସନ୍ତୁ। ପ୍ରଧାନମନ୍ତ୍ରୀ ବି ଆପଣ ଯେମିତି ଜାଣିଛନ୍ତି, ରୁଷର ରାଷ୍ଟ୍ରପତିଙ୍କ ସାଙ୍ଗରେ ପ୍ଲସ୍ ୟୁକ୍ରେନ ରାଷ୍ଟ୍ରପତିଙ୍କ ସାଙ୍ଗରେ କଥାବାର୍ତ୍ତା ବି କରନ୍ତି, ବିଦେଶ ମନ୍ତ୍ରୀ ନିଜେ କଥାବାର୍ତ୍ତା କରନ୍ତି। So they are in touch. ସମସ୍ତେ ଚାହୁଁଛନ୍ତି ଯେ ଯେତେ ଶୀଘ୍ର ଏଣ୍ଡ ହେଲେ କନଫ୍ଲିକ୍ଟ କି ଗୋଟେ ୱାର୍ କି କନଫ୍ଲିକ୍ଟ ଜିନିଷଟାକୁ କେହି କୌଣସି ମଣିଷ I think ଚାହେଁନି ଯେ ଇଟର୍ନିଟି ପର୍ଯ୍ୟନ୍ତ ଚାଲିଥାଉ। ସମସ୍ତେ ଚାହିଁବେ ଯେତେ ଶୀଘ୍ର ବନ୍ଦ ହଉ, ଲାଇଫ୍ ଯେତେ ଶୀଘ୍ର ନର୍ମାଲ ହଉ ସେତିକି ଚାହୁଁଛନ୍ତି। ବୋଧେ କେବେ ସରିବ, କେବେ କ'ଣ କରିବ, ତା ଭିତରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, they have to decide.
ଆଉ ସେଠି ଆମେ ଯଦି ଦେଖିବା, ଭାରତ ତାର ଆଭିମୁଖ୍ୟ ସମ୍ପୂର୍ଣ୍ଣ ସ୍ପଷ୍ଟ ରଖିଛି, ପୁରା ନିରପେକ୍ଷତା ବଜାୟ ରଖିଛି, ଯାହାକୁ ନେଇ ବିଶ୍ୱ ବ୍ୟାପୀ ଚର୍ଚ୍ଚା ବି ହେଉଛି। ଅନ୍ତତଃ ବର୍ତ୍ତମାନ ଯେତେବେଳେ କେନ୍ଦ୍ରୀୟ ୟୁରୋପ ଯେଉଁ ଯୁଦ୍ଧ ସ୍ଥିତିକୁ ଦେଖୁଥିବ, ଭାରତଠାରୁ କ'ଣ ଆଭିମୁଖ୍ୟ ଆଶା କରୁଛି? ସେଭଳି କୌଣସି ମାନେ ଆଶା ରହିଛି କି ସ୍ୱତନ୍ତ୍ର ଭାବରେ ଯେ ଭାରତ କ'ଣ କରିପାରେ ବା ଭାରତର ଆଭିମୁଖ୍ୟ କ'ଣ ହେଇପାରେ?
ଦେଖନ୍ତୁ, ଆମର ଟ୍ରାଡିସନାଲି ପ୍ରଥମେ ସୋଭିଏତ ୟୁନିୟନ, ତାପରେ ରଷିଆ ସାଙ୍ଗରେ ଭଲ ସମ୍ପର୍କ ଅଛି। ଏବେ ବି ମୁଁ ଯେମିତି କହିଲି, ବିଭିନ୍ନ ପଲିଟିକାଲ ସ୍ତରରେ କମ୍ୟୁନିକେସନ୍ ରହିଛି। ସେମ୍ ୱିଥ୍ ୟୁକ୍ରେନ୍ ଅଲସୋ ନା। ୟୁକ୍ରେନ୍ ଆମର ସବୁଠୁ ବଡ଼ ଫର୍ଟିଲାଇଜର ସପ୍ଲାୟର ଥିଲା। ବୁଝିଲେ କି? ବିଭିନ୍ନ ପ୍ରକାର ଆମର ଆପଣ ଦେଖିଲେ 20,000 ଷ୍ଟୁଡେଣ୍ଟ ସେଥିରେ ଥିଲେ, କେହି ଜାଣିନଥିଲେ ସେତେବେଳେ ନୁହଁ। ସୋ ସେ ସମ୍ପର୍କ ଆମର ରହିଛି ହେଲା।
ଆମର ଆଭିମୁଖ୍ୟ ମାନେ ଆମକୁ କିଏ ଯଦି ଚାହିଁବ, କୌଣସି ପାର୍ଟି ଆମକୁ ଚାହିଁବ ଯେ ଆପଣଙ୍କର ହେଲ୍ପ ଦରକାର ଆଉ ଏଇ ଜିନିଷଟା କରନ୍ତୁ, ଯେତିକି ପସିବୁଲ୍ ହେବ ଦେଶ ହିସାବରେ, I think ଆମର ଲିଡରସିପ୍ ସେ ଜିନିଷ କରିବାକୁ ରାଜି। ଆଣ୍ଡ ପ୍ରଧାନମନ୍ତ୍ରୀ, ବିଦେଶ ମନ୍ତ୍ରୀ ସମସ୍ତେ ଅଲରେଡ଼ି କହିସାରିଛନ୍ତି, whatever is possible we will do, we are ready to do, but they have to decide.
ତେଣୁ ମାନବ ସମାଜ ସମସ୍ତେ ଚାହୁଁଛନ୍ତି ଯେ ଯୁଦ୍ଧ ଖୁବ୍ ଶୀଘ୍ର ଅନ୍ତ ହେଉ। ଟିକେ ବ୍ୟକ୍ତିଗତ ପ୍ରଶ୍ନ ଆପଣଙ୍କୁ ପଚାରିବି ଯେ ଯେଉଁଭଳି ଭାବରେ ଆପଣ ଦୀର୍ଘ ଦିନ ଧରି ତ୍ରିନିଦାଦ ଏବଂ ତୋବାଗୋରେ ରହିଥିଲେ, ସେଠି ମାନେ ବିଭିନ୍ନ ପ୍ରକାର ଅଭିଜ୍ଞତା ସାଉଁଟିଥିଲେ, ତାକୁ ମଧ୍ୟ ଆପଣ ଆପଣଙ୍କର ବିଭିନ୍ନ ପୁସ୍ତକ ବି ରଚନା କରିଛନ୍ତି, ତା ମାଧ୍ୟମରେ ବ୍ୟକ୍ତ କରିଛନ୍ତି। ନୂଆ ପୁସ୍ତକ ରଚନା କଲେଣି କି? ଆଉ ଏଠି ୟୁରୋପ, ମାନେ କ୍ୟାରିବିଆନରୁ ୟୁରୋପିଆନ କଣ୍ଟ୍ରି, ତାକୁ ଡିଫରେନ୍ସିଏଟ୍ କରି କିଛି ନୂତନ ନୂତନ ସଂଯୋଜନାର ଆଶା ରଖିଛନ୍ତି କି? ମନେ ପଡ଼ୁଛି କି କ୍ୟାରିବିଆନ କଣ୍ଟ୍ରିଜ?
ବହି ଏପର୍ଯ୍ୟନ୍ତ ନୂଆ ବହି କିଛି ବାହାରିନି ବର୍ଷ ଭିତରେ। କିନ୍ତୁ ମୁଁ ଯେତେବେଳେ ୟୁରୋପିଆନ୍ କଣ୍ଟ୍ରି ବର୍ତ୍ତମାନ ଯାଉଛି, ଭିଜିଟ୍ କରୁଛି ବିଭିନ୍ନ କାମରେ, କିଛି ଜିନିଷ ମନକୁ ଆସେ। ସୋ ମୁଁ ହିନ୍ଦୁ ନ୍ୟୁଜ୍ ପେପରରେ ଲେଖେ। ସୋ କ୍ରୋଏସିଆ ବିଷୟରେ ଲେଖିଛି ଆଉ ମଝିରେ ମଝିରେ ଲେଖୁଛି। ଆଣ୍ଡ will C କେବେ ପୁଣି ଇଏ। ଆଉ ଥରେ ଆପଣ ଯେଉଁ ଜାଗାରେ, ଗୋଟେ ଡିପ୍ଲୋମାଟର ଜୀବନ ଏଇଆ ଯେ ଆପଣ ଯେଉଁ ଜାଗାରେ 3 ବର୍ଷ କାଟିଲେ, ତାର ନିଶ୍ଚିତ ଭାବରେ ଗୋଟେ ମେମୋରି ରହିବ। ଆଉ ମୋଷ୍ଟଲି ଯଦି ଆପଣ ଆମ୍ବାସଡର ହେଇକି ବି ଥିଲେ କେଉଁ ଜାଗାରେ, ତାର ମେମୋରି ଆହୁରି ବେଶୀ ଭଲ ଭାବରେ ରହିବ।
ଆପଣ କ୍ରିକେଟରଙ୍କ ସହିତ ଆସୋସିଏଟେଡ୍ ରହିଥିଲେ, ମାନେ ବ୍ୟକ୍ତିଗତ ଭାବରେ ସେମାନେ ଆପଣଙ୍କୁ ଚିହ୍ନୁଥିଲେ?
ହଁ।
ୱେଷ୍ଟ ଇଣ୍ଡିଆନ
ବ୍ରାୟନ ଲାରାଠୁ ଆରମ୍ଭ କରି ଅନ୍ୟମାନେ ଯେଉଁମାନେ ସବୁ ଆଇପିଏଲ୍ରେ ଖେଳୁଥିଲେ। ପ୍ଲସ୍ ସେଠି ଆମର ଡ୍ରିମ୍ ଇଲେଭେନ୍ କ୍ରିକେଟ ଚାଲିଥିଲା ଅଣ୍ଡର 19, ଯାହାକୁ ଆମେ ପ୍ରମୋଟ୍ କରୁଥିଲୁ। And then we had the young, ଖାଲି କ୍ରିକେଟ ବି ନୁହଁ, ଫୁଟବଲ ପାଇଁ ବି କାରିବିଆନ୍ ପ୍ଲେୟର୍ସ ଆସନ୍ତି, ଯେଉଁମାନେ କଲିକତାରେ ତାଙ୍କର କ୍ଲବ୍ ଅଛି, କ୍ଲବ୍ରେ ଖେଳନ୍ତି। ସୋ ସେସବୁ ମାନେ ସେଇଟା ଗୋଟେ ଷ୍ଟେଜ୍ ଥିଲା ସେତେବେଳେ। I still keep the old contacts, ବୁଝିଲେ, and wherever possible and whenever they visit India or we get a chance, then
ସେମାନେ ଆପଣଙ୍କ ସହିତ ସାକ୍ଷାତ କରୁଛନ୍ତି?
ହଁ, we share our some good time over a cup of coffee or tea or something. So that is human, what is you have earned it over the years. So goodwill ଟା କୁଆଡ଼େ ଯିବନି।
ସଂଯୁକ୍ତ ସଚିବ ହିସାବରେ ଆପଣ ଯେଉଁ ୟୁରୋପୀୟ ଦେଶଗୁଡ଼ିକୁ ଅନୁଧ୍ୟାନ ମଧ୍ୟ କରିଛନ୍ତି, ଭାରତୀୟ ସଂସ୍କୃତି, ପରମ୍ପରା, ଭାରତୀୟତାକୁ କିଭଳି ସେମାନେ ଗୁରୁତ୍ୱ ଦିଅନ୍ତି?
ଓ, ଆମର ବହୁତ ପୁରୁଣା ସମ୍ପର୍କ ଆକ୍ଚୁଆଲି ସେଣ୍ଟ୍ରାଲ ୟୁରୋପ ସାଙ୍ଗରେ। ଯେମିତି କଣ୍ଟ୍ରି ହେଇଗଲା ହଙ୍ଗେରୀ, ରୋମାନିଆ, ଆପଣ କ୍ରୋଏସିଆ, ପୋଲାଣ୍ଡ, ହଁ, ଅଷ୍ଟ୍ରିଆ, ଏଇସବୁ ଆପଣଙ୍କର ବହୁତ ଗୁଡ଼ାଏ ଏଇସବୁ କଣ୍ଟ୍ରିରେ the earliest Indology institute centre ସବୁ ଏଇସବୁ କଣ୍ଟ୍ରିରେ ଅଛି ନା। ବହୁତ ବର୍ଷ ହେଲା, ମାନେ ସ୍ୱାଧୀନତା ପୂର୍ବରୁ ବି ବହୁତ ଗୁଡ଼ାଏ ସ୍କଲାର ସେଠି ଥିଲେ। ତାଙ୍କ ଯେଉଁମାନେ ୟୁରୋପିଆନ୍ ସ୍କଲାର, ସେଇ ସେଣ୍ଟର ଗୁଡ଼ାକ ଏବେ ବି ଅଛି ଆଉ ସେଠି ପଢ଼ା ବି ହେଉଛି। ମୁଁ କ୍ରୋଏସିଆ ଯାଇଥିଲି, ସେଠି I met Indologist. ତାପରେ ସାଇପ୍ରସ୍ ଯାଇଥିଲି, ଆପଣ ଦେଖିପାରିବେ ସେଗୁଡ଼ା। ଟର୍କି ଫାବୁଲସ୍ କଣ୍ଟ୍ରି, ଯେଉଁଠି ଆମର ସିଭିଲାଇଜେସନାଲ କନେକ୍ସନ୍ ଅଛି। ସୋ ବହୁତ ଷ୍ଟ୍ରଙ୍ଗ। ଆଉ ସେଠି ବି ଇଣ୍ଡିଆନ୍ ମାନଙ୍କ ପ୍ରତି, ଭାରତ, ଇଣ୍ଡିଆ ଆଉ ଇଣ୍ଡିଆନ୍ ମାନଙ୍କ ପ୍ରତି ଗୋଟେ ପଜିଟିଭ ହେଲା, ଆପଣ ଦେଖିପାରିବେ ଯେ ଆଚ୍ଛା, ଇଣ୍ଡିଆନ୍ ଇଣ୍ଡିଆରୁ ଆସିଛନ୍ତି।
vibe।
So there is I think ହଁ, positive vibe, a friendly vibe କି।
positive vibe.
ତାପରେ ଇଣ୍ଡିଆନ୍ ମାନେ ଗୋଟେ peace loving, law abiding citizens, ଝଗଡ଼ା ଫଗଡ଼ା କରିବେନି, ମାନେ ଭଲ ଲୋକ।
ଶାନ୍ତିକାମୀ, ଶାନ୍ତିପ୍ରିୟ।
ଶାନ୍ତିପ୍ରିୟ ଆଉ କାମ ଭଲ କରନ୍ତି। ପର୍ଟିକୁଲାରଲି ବିଭିନ୍ନ IT ଆଉ ଟେକ୍ ସେକ୍ଟରରେ ଗୋଟେ ଭଲ ନାଁ କରୁଛନ୍ତି। ମାନେ ସାଇନ୍ସ, ଟେକ୍ନୋଲୋଜି, ବିହେଭିଅରାଲ ସାଇନ୍ସେସ୍, ଯେଉଁ ଜାଗାରେ Indian student, researcher, professor, academics, workers, IT professional, ସେମାନଙ୍କର ଗୋଟେ ଭଲ ରେପୁଟେସନ୍ ଅଛି।
ଯେ ମାନେ କାମ କରନ୍ତି। They are the representatives of India.
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅରୁଣ କୁମାର ସାହୁ, ଆଲୋଚନାରେ ଆମ ସହିତ ରହିଥିବାରୁ ଏବଂ ବହୁତ ଭଲ ଲାଗିଲା ଆମ ସହିତ ଆପଣଙ୍କ ସହିତ କଥାବାର୍ତ୍ତା।
Thank you. Thank you for giving me this opportunity.
ନମସ୍କାର।